ନବୀନ ପଟ୍ଟନାୟକଙ୍କ ଡ୍ରଇଂ ରୁମ୍ରେ ବସି ପାରୁଥିବା କ୍ୱଚିତ ନେତାଙ୍କ ଭିତରୁ ହେଉଛନ୍ତି ଆପଣ ଜଣେ।
ନାଇଁ, ମୁଁ ସବୁ ତାଙ୍କ ବେଡରୁମ୍, ଡ୍ରଇଂ ରୁମ୍ ସବୁଆଡ଼େ ଯାଏ ଆଜ୍ଞା।
ଏମିତି କ'ଣ ଘଟିଲା ଯେ ଆପଣ ଦୂରେଇ ଦେଲେ?
ଘର ରଙ୍ଗ ମାରିଛି, ସେ ଘରେ ରଙ୍ଗ ମାରିଛି ଆଜ୍ଞା ବିଜୁ ବାବୁ ସମୟରୁ। କେମିତି ଆମେ
କାହିଁକି ଦୂରେଇ ଦେଲେ ଆପଣଙ୍କୁ?
ଏଇ ଗ୍ରୁପ୍ ଏଗେନ୍, ଏଇ ଗ୍ରୁପ୍ ଟ୍ରାପ୍ ହେଇଗଲେ ସେ। ଏଇ ଗ୍ରୁପ୍ କଥାରେ ମିଛ ସତ କହିକି ଯେଉଁଟା ଯଦି ଭେରିଫାଇ କରିଥାନ୍ତେ, କଥା ହେଇନଥାନ୍ତା। ସେ ଟ୍ରାପ୍ ହେଇଗଲେ।
ଟ୍ରାପ୍ ହେଇଗଲା।
ହଁ, ଆଜି ବି ସେ ଟ୍ରାପ୍ ଭିତରେ ଅଛନ୍ତି। ଆପଣ ଭାବନ୍ତୁନି ଯେ ଲୋକଙ୍କ ସାଙ୍ଗରେ ଏବେ ଗେଟ୍ ଖୋଲା ହେଇଗଲା, ଆରେ ପୁଣି କାଲି ଯଦି ପାୱାରକୁ ଚାଲି ଏଗେନ୍ ସେ ଘର ବନ୍ଦ ହେଇଯିବ। ସେ ରାସ୍ତାଟାକୁ ପୁରା ବନ୍ଦ କରିଦେଲେ।
ବିଜେଡି ଛାଡ଼ିଲେ, ଅସନ୍ତୋଷ ଜାହିର କଲେ, ଆପଣ ଭାରତୀୟ ଜନତା ପାର୍ଟି ଗଲେ।
ମୁଁ ଛାଡ଼ି ନଥିଲି। ମୋତେ ସାଇଡ୍ କରାଗଲା, ଚିଫ୍ ମିନିଷ୍ଟରଙ୍କୁ ରିପୋର୍ଟ ଦିଆଗଲା। ଆଉ ତିନିଥର ମୋତେ କହିଲେ ମୁଁ "I will ask for another report." ତିନିଥର ସବୁ ତ ସେଇଟା ତ ପୁଣି ତ ଯିଏ ନୋ, ତାକୁ ଏଇ ଯେଉଁ ଇଲେକ୍ସନରୁ ମୁଁ ତ ଯାଉଥିଲି ଇଲେକ୍ସନ, ତାପରେ ବି ଥରେ ମୋତେ ଡାକିଥିଲେ, ମୁଁ ଫୋନରେ କଥା ହେଇଥିଲି।
କଣ ଠେସା ହେଲେ ବୋଲି ତ ଛାଡ଼ିଲେ।
ଯେଉଁଟାକି ମୁଁ ଯେତେବେଳେ ଦେଖିଲି ମୋ କ୍ୟାରିୟରକୁ ସେ ନଷ୍ଟ କରିବାକୁ ଚାହୁଁ କଲେ, ସେତେବେଳେ ମୁଁ ଆଉ ମନ ଲାଗିଲାନି ଯିବା ପାଇଁ। ଯେଉଁ ଘରେ ସେକେଣ୍ଡ ଜେନେରେସନ୍, ଆମେ ଛୁଆବେଳେ ଆମେ ଯାଉଥିଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାପାଙ୍କ ସମୟରେ, ଆଉ ସେଇ ଘରୁ ସେଇ ନବୀନ ପଟ୍ଟନାୟକ ଯିଏ ତାଙ୍କ ପାଇଁ କାମ କରୁଥିଲା। ମୋର କିଛି ସାର୍ଟିଫିକେଟ୍ ପାଣ୍ଡିଆନ ପାଖରୁ ତାଙ୍କ ଦରକାର ନଥିଲା। ମୁଁ ତାଙ୍କ ପାଇଁ କାମ କରିଛି, OSD ଥିଲି, 24 ଘଣ୍ଟା ତାଙ୍କ ପାଖରେ ଥିଲି, ହଁ।
ଏମିତି କୁହାଯାଏ ଯେ ନବୀନ ପଟ୍ଟନାୟକଙ୍କ ଡ୍ରଇଂ ରୁମ୍ରେ ବସି ପାରୁଥିବା କ୍ୱଚିତ ନେତାଙ୍କ ଭିତରୁ ହେଉଛନ୍ତି ଆପଣ ଜଣେ।
ନାଇଁ, ମୁଁ ସବୁ ତାଙ୍କ ବେଡରୁମ୍, ଡ୍ରଇଂ ରୁମ୍ ସବୁଆଡ଼େ ଯାଏ ଆଜ୍ଞା।
ଏମିତି କ'ଣ ଘଟିଲା ଯେ ଆପଣ ଦୂରେଇ ଦେଲେ?
ଘର ରଙ୍ଗ ମାରିଛି, ସେ ଘରେ ରଙ୍ଗ ମାରିଛି ଆଜ୍ଞା ବିଜୁ ବାବୁ ସମୟରୁ। କେମିତି ଆମେ
କାହିଁକି ଦୂରେଇ ଦେଲେ ଆପଣଙ୍କୁ?
ଏଇ ଗ୍ରୁପ୍ ଏଗେନ୍, ଏଇ ଗ୍ରୁପ୍ ଟ୍ରାପ୍ ହେଇଗଲେ ସେ। ଏଇ ଗ୍ରୁପ୍ କଥାରେ ମିଛ ସତ କହିକି ଯେଉଁଟା ଯଦି ଭେରିଫାଇ କରିଥାନ୍ତେ, କଥା ହେଇନଥାନ୍ତା। ସେ ଟ୍ରାପ୍ ହେଇଗଲେ।
ଟ୍ରାପ୍ ହେଇଗଲା।
ହଁ, ଆଜି ବି ସେ ଟ୍ରାପ୍ ଭିତରେ ଅଛନ୍ତି। ଆପଣ ଭାବନ୍ତୁନି ଯେ ଲୋକଙ୍କ ସାଙ୍ଗରେ ଏବେ ଗେଟ୍ ଖୋଲା ହେଇଗଲା, ଆରେ ପୁଣି କାଲି ଯଦି ପାୱାରକୁ ଚାଲି ଏଗେନ୍ ସେ ଘର ବନ୍ଦ ହେଇଯିବ। ସେ ରାସ୍ତାଟାକୁ ପୁରା ବନ୍ଦ କରିଦେଲେ, ସେ ରୋଡ଼ଟାକୁ ମଧ୍ୟ।
ଆପଣ ବିଜୁ ଜନତା ଦଳର ରାଜନୀତିକୁ ଦେଖିଛନ୍ତି, ଆପଣ ଭାରତୀୟ ଜନତା ପାର୍ଟିକୁ ଗଲେ, ଆପଣ ସେଠି କହିଲେ ଯେ ଏ ଦଳ ଆହୁରି ଗଡ଼ବଡ଼ ଅଛି। ଆପଣ ତାପରେ କଂଗ୍ରେସକୁ ଗଲେ। ତିନୋଟି ଯାକ ରାଜନୈତିକ ଦଳକୁ ଆପଣ ଦେଖୁଛନ୍ତି, ତାର ଭବିଷ୍ୟତ, ଏଇ ତିନି ଦଳର ରାଜନୈତିକ ଦଳର ଭବିଷ୍ୟତକୁ କେମିତି ଦେଖୁଛନ୍ତି, ସଂକ୍ଷିପ୍ତରେ କହିବେ ସାର୍।
ଦେଖନ୍ତୁ, ବିଜୁ ଜନତା ଦଳ ରିଭାଇଭ୍ ହେଇପାରିବ ନବୀନ ବାବୁ ଯଦି ପୁରୁଣା ଲୋକମାନଙ୍କୁ ଡାକିବେ, ଯେମିତି ଆରମ୍ଭ କରିଥିଲେ ବିଗିନିଂ, ସେଇ ବିଗିନିଂରେ ଯଦି ଆରମ୍ଭ କରିବେ, ଏଇ 4 ବର୍ଷ ଭିତରେ he can be revive. ଆଉ ଯଦି ସେ ଟ୍ରାପ୍ ହେଇକି ତାଙ୍କ ଭିତରେ ରହିବେ, ରହିଲେ ଟ୍ରାପ୍ ହେଇକି ରହିଯିବେ, ଆଉ କ'ଣ ଅଛି? Then BJP party, you see the price rise, ଖାଲି ଆମ ଷ୍ଟେଟ୍ ନୁହେଁ, ସାରା ଦେଶରେ ଦ ଇଣ୍ଟରେଷ୍ଟ ରେଟ୍ସ ଏବଂ ଓନ୍ଲି this party BJP. ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ସେମାନେ ଡାକିକି ଘରୁ ନେଇକି ଜଏନ୍ କରେଇଲେ। ମୁଁ ଯେତେବେଳେ କହିଲି ନାଇଁ, ମୁଁ let me talk to my people, ଲୋକମାନେ ଆସିବେ। ନାଇଁ, ଆପଣ 25 ବର୍ଷ MLA ଥିଲା ପରେ ଆପଣ ପୁଣି ଲୋକ ଆମକୁ ଦେଖେଇବି ନା, ଆଜି ଜଏନ୍ କରନ୍ତୁ, I have to send report. ଜଣେ ତାଙ୍କର ଶୀର୍ଷ ନେତା ଓଡ଼ିଶାର କହିଲେ, ମୋତେ ନେଇକି ଜଏନ୍ କରାଇଦେଲେ। Then I was indirectly ask for some money for the ticket and
ଆପଣଙ୍କୁ ଦଳ ଟଙ୍କା ମାଗିଲା?
ଛାଡ଼ନ୍ତୁ, ମୁଁ ସେଗୁଡ଼ା ନାଁ କହିବିନି। I was indirectly ask for some money.
Debashish Nayak ତ ସାଧାରଣ ଲୋକଙ୍କ ଭଳି ଦେଖାଯାଉଥିବା ଜଣେ ଧନୀ ବ୍ୟକ୍ତି। ଏମିତି ଖୁବ୍ କମ୍ ସହର ଥିବ ଯୋଉଠି ଆପଣଙ୍କ ପାଦ ପଡ଼ିନଥିବ।
ମୋ ଫାଦର ୱାଜ୍ ଇଣ୍ଡଷ୍ଟ୍ରିଆଲିଷ୍ଟ।
ଇଏ ଟଙ୍କା କୋଉଠୁ ଆସୁଥିଲା?
ଆପଣ
ଆପଣଙ୍କ ପୈତୃକ ସମ୍ପତ୍ତି ନା ଯେତେବେଳେ ଆପଣ ମନ୍ତ୍ରୀ ଥିଲେ କିମ୍ବା ବିଧାୟକ ଥିଲେ ସେତେବେଳର ଇଏ ଟଙ୍କା?
ନୋ, ମନ୍ତ୍ରୀ ବିଧାୟକ ମୁଁ କେଉଁଠି ପାୱାର ନଥିଲି। ଆପଣଙ୍କର ମନ୍ତ୍ରୀ ଥିଲି, ସ୍ପୋର୍ଟସ ମନ୍ତ୍ରୀ। ସ୍ପୋର୍ଟସ ମନ୍ତ୍ରୀରେ ପଇସା ନଥାଏ କି ପଇସା ମୁଁ କରେ ନାହିଁ। ଫାଷ୍ଟ ଷ୍ଟିଲ୍ ଫ୍ୟାକ୍ଟ୍ରି ଓଡ଼ିଶାରେ ଯଦି କିଏ କରିଥିଲା, ସେ my father was there and ବିଜୁବାବୁଙ୍କୁ ମଧ୍ୟ ସେ ସପୋର୍ଟ କରୁଥିଲେ। ହଁ, ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସେ ସପୋର୍ଟ କରୁଥିଲେ। ତେଣୁ whatever I have done, it is my own, ସେଥିରେ କିଛି
ଓକେ, ସଂକ୍ଷିପ୍ତରେ ସାର୍ ଜାଣିବା ପାଇଁ ଚାହିଁବି, ପରବର୍ତ୍ତୀ ଜେନେରେସନ ଦେବାଶିଷ ନାୟକକୁ ଗ୍ରହଣ କଲେନି କି ପଲିଟିକାଲି?
ଦେଖନ୍ତୁ, ସେ ଜେନେରେସନ୍ ଗ୍ରହଣ କରନ୍ତୁ ନ କରନ୍ତୁ, nobody dies in politics, there is a proverb. କିଏ କେତେବେଳେ କେଉଁ ଜାଗାକୁ ଯିବ, କେଉଁଠି କ'ଣ ରହିବ। ଆଜି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ କେବେ ଆଶା କରିଥିଲେ ଯେ ଭାରତର ରାଷ୍ଟ୍ରପତି ହେବେ? ତେଣୁ କିଏ କେତେବେଳେ ଯିବ, ଯାହା ଭାଗ୍ୟ ଯାହା ଲେଖା ହେଇଛି ସେ ହେବ।
ଆପଣ ଏବେ କଂଗ୍ରେସରେ ଅଛନ୍ତି, କିନ୍ତୁ ସେତେ ଫୋରଫ୍ରଣ୍ଟରେ ଆମେ ଦେଖିବାକୁ ପାଉନୁ। ରାଜନୀତିରୁ ଆଗାମୀ ସମୟରେ ବା ଭବିଷ୍ୟତରେ ଦେବାଶିଷ ନାୟକ ଭବିଷ୍ୟତ ସନ୍ନ୍ୟାସ ନେଇଯିବେ ନା ରାଜନୈତିକ ଭବିଷ୍ୟତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, just 6 ମାସ ନା, ମୁଁ ବା କହିଲି, nobody dies in politics. ଆପଣଙ୍କର 6 ମାସ ଯାଇଛି, ଗୋଟେ ଇଲେକ୍ସନ ଗଲା, ସରକାର ଆସିଛି, ଦେଖନ୍ତୁ କ'ଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଅନେକ ଗୁଡ଼ିଏ କଥା ଆପଣ କହିଲେ, ଯାହାକୁ ଆମେ ଗହନ କଥା ବୋଲି କହିପାରିବା। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବାଶିଷ ନାୟକ।